29/9/2023 ଟୁ 15/10/2023 ପର୍ଯ୍ୟନ୍ତ ରାଉରକେଲାରେ ପାଖାପାଖି 66ଟି ଟ୍ରେନ୍ ବାତିଲ ହେଉଛି। ଆପଣ ଦେଖିବେ, ରାଉରକେଲାର ଯେଉଁ ଅରିଜିନ୍ ଟ୍ରେନ୍ ଅଛି, ଆପଣ ଦେଖିବେ ରାଜ୍ୟରାଣୀ ଏକ୍ସପ୍ରେସ୍ କୁହନ୍ତୁ, ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ କଥା କୁହନ୍ତୁ, ଜଗଦଲପୁର କୁହନ୍ତୁ, ପାସେଞ୍ଜର କୁହନ୍ତୁ, ଅନେକ ଟ୍ରେନ୍ ସବୁ 29 ତାରିଖରୁ 15/10 ପର୍ଯ୍ୟନ୍ତ ବନ୍ଦ ଅଛି, except Vande Bharat Express train continue କରିବ। ତାର ମୁଖ୍ୟ କାରଣ ହେଲା NI, ଯେଉଁଟା କହୁଛେ ନନ୍ ଇଣ୍ଟରଲକିଂ କାମ ଚାଲିଛି। ଷ୍ଟେସନ ଭିତରେ ଯେଉଁ ନନ୍ ଇଣ୍ଟରଲିଙ୍କ କାମ ଚାଲିଛି, ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ। ଆଉ ସିଗ୍ନାଲ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ମଧ୍ୟ ରେଲୱେର ଉଚ୍ଚ ପଦାଧିକାରୀ ସହିତ କଥା ହେଇଥିଲୁ। ଯେଉଁ ଟ୍ରେନ୍ 66ଟି ଟ୍ରେନ୍ ଯେଉଁ ବାତିଲ ହେଉଛି, କିଛି ଟ୍ରେନ୍କୁ ସେମାନେ ଅଲ୍ଟରନେଟିଭ୍ କରି ଚଲେଇବେ। ମୋର ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଯେବେ ଯିବେ, ଯେଉଁ ଟ୍ରେନ୍କୁ ଟିକେଟ୍ କରିବା ପାଇଁ ଯିବେ, ଆପଣ ଷ୍ଟେସନକୁ ଯାଆନ୍ତୁ, ଅନଲାଇନରେ ଯାଆନ୍ତୁ, ଆପଣ ତାକୁ ଦେଖିକି ଯେଉଁ ଯେଉଁ ଦିନ ଟ୍ରେନ୍ ଅଛି ସେଦିନ ଟିକେଟ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ଅଛି, ଆମକୁ 29ରୁ 15/10 ଯାକେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଇଏ ପ୍ରୋବ୍ଲେମ୍ ହେଲେ ମଧ୍ୟ ଇଏ ଗୋଟେ ସ୍ଥାୟୀ କାର୍ଯ୍ୟକ୍ରମ ହେବ, ଏହା ଏକ ଭଲ କାର୍ଯ୍ୟକ୍ରମ ହେବ। ଆମେ ସମସ୍ତେ ୟାକୁ ସହଯୋଗ କରିବା। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଦୁର୍ଗା ପୂଜା ଅଛି, ଆମ ରାଉରକେଲାର ଗୋଟେ ବଡ଼ ପର୍ବ ଦୁର୍ଗା ପୂଜା। ଦୁର୍ଗା ପୂଜା ପୂର୍ବରୁ, 15 ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଫେର ଥରେ ମୋର ସବୁ ଯେଉଁ ଜନସାଧାରଣଙ୍କୁ ଅନୁରୋଧ କରିବି, ରାଉରକେଲା ବାସୀ, ସୁନ୍ଦରଗଡ଼ ଜିଲ୍ଲାର ବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଟ୍ରେନ୍ ଯିବା ପାଇଁ ଚେଷ୍ଟା କରିବେ, ଅନଲାଇନରେ ଦେଖନ୍ତୁ କି ଷ୍ଟେସନରେ ଯାଇକି ଯେଉଁ କାଉଣ୍ଟର ଦେଖନ୍ତୁ କେଉଁ ଗାଡ଼ି କେତେ କେଉଁ ଦିନ ଅଛି। କାରଣ ଯେହେତୁ ପାଖାପାଖି 66ଟି ଟ୍ରେନ୍ ବାତିଲ ଅଛି, ଯେଉଁ 66ଟି ଟ୍ରେନ୍ ଭିତରେ କୌଣସି ଟ୍ରେନ୍କୁ ମାନେ ଅଲ୍ଟରନେଟିଭ୍ କରି ଚଲେଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏହା ଏକ ଆମ ପାଇଁ ଦୁଃଖ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଆମକୁ ବହୁତ ସହଯୋଗ କରିବ।